ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମାତା ଲକ୍ଷ୍ମୀଙ୍କର ବିଶେଷ କୃପା କିଛି ରାଶିମାନଙ୍କ ଉପରେ ରହୁଛି। ଶୁକ୍ରଙ୍କର ରାଶି ଚଳନ ହେତୁ ମାତା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି କେତେକ ରାଶିମାନଙ୍କ ଉପରେ। କିଛି ଲୋକ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଥିବା ସମୟରେ ଆଉ କିଛି ଲୋକ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, 10 ବର୍ଷ ପରେ ପଡ଼ିଛି ଏମିତି ଏକ ରାଜଯୋଗ, ଯାହାକି କିଛି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟରେ ହେବାକୁ ଯାଉଛି ଅନେକ ପ୍ରକାର ପରିବର୍ତ୍ତନ। କିନ୍ତୁ କୁହାଯାଏ ଯେ ଗ୍ରହମାନଙ୍କର ପ୍ରବାହ ଆମ ରାଶି ଉପରେ ନିର୍ଭର କରେ। ଏହି ପ୍ରଭାବ ହେତୁ କିଛି ରାଶି ବ୍ୟକ୍ତିମାନଙ୍କ ପାଇଁ ଏହାର ଭଲ ପ୍ରଭାବ ପଡ଼ିଥାଏ ଏବଂ ଗ୍ରହମାନଙ୍କ ଚଳନ ଯୋଗୁଁ କିଛି ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଖରାପ ଫଳ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ମୀନ ରାଶିରେ ପ୍ରବେଶ କରିବେ ଏବଂ ଏହି ସମୟରେ ଯାହାକି 12 ଗୋଟି ରାଶିମାନଙ୍କ ଉପରେ ସକାରାତ୍ମକ ପ୍ରବାହ ପକାଇବାକୁ ଯାଉଛନ୍ତି ଶୁକ୍ରଦେବ। ଶୁକ୍ରଙ୍କ ପରିବର୍ତ୍ତନ ହେତୁ ବ୍ୟକ୍ତିମାନଙ୍କର ସ୍ୱଭାବରେ ପରିବର୍ତ୍ତନ ହୋଇଥାଏ, ଉଚ୍ଚ ଜ୍ଞାନ ପାଇଥାଏ, ବୁଦ୍ଧି ବିବାହ ସଫଳତା ହୋଇଥାଏ, ଧନ ବଢ଼ିଥାଏ ଏବଂ ସମ୍ପର୍କରେ ତଥା ସମାଜରେ ସମ୍ମାନ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶୁକ୍ର ଚଳନ ହେତୁ କେଉଁ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ହେବାକୁ ଯାଉଛି। ଶୁକ୍ର ହେଉଛନ୍ତି ମା ଲକ୍ଷ୍ମୀଙ୍କର କାରକ। ଶୁକ୍ରଙ୍କର ଚଳନ ହେବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଶୁକ୍ର ଚଳନ ହେତୁ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଶୁଭ କୃପା ଦୃଷ୍ଟି କେଉଁ ରାଶିମାନଙ୍କ ଉପରେ ରହିବାକୁ ଯାଉଛି ଏବଂ କେଉଁ ରାଶି ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ସହୃଦୟର ସହ ଲେଖିଦିଅନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ରହିବ, ଯାହାଫଳରେ ସେମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା ସେସବୁର ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ରହୁଥିବାରୁ ସେମାନଙ୍କର ଧନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଶୁକ୍ରଙ୍କର ଗ୍ରହ ପରିବର୍ତ୍ତନ ହେତୁ ଆଜି ପରଠାରୁ ସିଂହରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା ସେସବୁ ଦୂର ହେବାକୁ ଯାଉଛି। ଯେଉଁ ସିଂହରାଶି ବ୍ୟକ୍ତିମାନଙ୍କର ଦୀର୍ଘ ଦିନ ହେବ ବିବାହ ହୋଇପାରୁନଥିଲା, ସେମାନଙ୍କର ମଧ୍ୟ ବିବାହର ଯୋଗ ରହିଛି। ଯେଉଁ ସିଂହରାଶି ବ୍ୟକ୍ତିମାନେ ନିଃସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ସିଂହରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ଯାହା ସବୁ ଧାର ଉଧାର କର୍ଜ କରିଥିଲେ, ସେସବୁ ସୁଝିବାର ସୁଯୋଗ ମଧ୍ୟ ମିଳିବ। ଆପଣଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ଯାହା ସବୁ ଦୁଃଖ କଷ୍ଟ ଥିଲା ସେସବୁ ଦୂର ହୋଇ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବାକୁ ଲାଗୁଛି। ଆପଣଙ୍କୁ ଆଗକୁ ବଢ଼ିବାକୁ ରାସ୍ତା ସବୁ ଦେଖାଗଲାଣି। ନିଶ୍ଚିନ୍ତ ଭାବେ ଆପଣଙ୍କ ମନପସନ୍ଦର ବାଟ ବା କାମ ବାଛନ୍ତୁ ଏବଂ ନିଜ ଜୀବନରେ ଏକ ସକ୍ସେସଫୁଲ୍ ମଣିଷ ଭାବେ ଛିଡ଼ା ହୁଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ଯେକୌଣସି ବିଜନେସ୍ କରିବେ ସିଂହ ରାଶି ବ୍ୟକ୍ତିମାନେ, ସେମାନଙ୍କୁ ବହୁତ ଭଲ ଲାଭ ମିଳିବାକୁ ଯାଉଛି। ସିଂହ ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢ଼ାରେ ମନ ଲାଗିବାକୁ ଯାଉଛି। ସେମାନେ ତାଙ୍କ ଜୀବନରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। କମେଣ୍ଟରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ଗମନାଗମନ ଅତ୍ୟନ୍ତ ଶୁଭଦାୟକ ଅଛି। ଯେଉଁ ସମୟରେ ଶୁକ୍ରଙ୍କର ଚଳନ ହୋଇଥାଏ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ମଧ୍ୟ ପ୍ରାପ୍ତ ହୋଇଥାଏ, ସେଥିପାଇଁ ଏହି ସମୟରେ ମିଥୁନ ରାଶିରେ ଶୁକ୍ରଙ୍କର ଗମନାଗମନ ଦଶମ ସ୍ଥାନରେ ଅଛି। ଏହି ସମୟରେ ବ୍ୟକ୍ତିଙ୍କର ଧନ ସହିତ ପାରିବାରିକ ଦୁଃଖ ମଧ୍ୟ ଦୂର ହୋଇଥାଏ। ଏହି ସମୟରେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ ଏବଂ ସେହିପରି ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହେବ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ମିଥୁନ ରାଶି ବ୍ୟକ୍ତିମାନଙ୍କର ଧନ ବହୁତ ବୃଦ୍ଧି ହେବାକୁ ଯାଉଛି। ସେହିପରି ବାସ୍ତୁଗତ ସୁଖ ମଧ୍ୟ ପାଇବାକୁ ଯାଉଛନ୍ତି ମିଥୁନ ରାଶି ବ୍ୟକ୍ତିମାନେ। ମିଥୁନ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ନୂତନ ଗାଡ଼ି କିଣିବାର ମଧ୍ୟ ସୁଯୋଗ ରହିଛି।
ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ଅତ୍ୟନ୍ତ ଭଲ ସମୟ ରହିଛି ଏବଂ ସେମାନଙ୍କର ଜୀବନର ଯାହା ସବୁ ଦୁଃଖ କଷ୍ଟ ଥିଲା, ଟଙ୍କାର ଯାହା ସବୁ ସମସ୍ୟା ଥିଲା, ମାତା ଲକ୍ଷ୍ମୀଙ୍କ କୃପାରୁ ସେସବୁ ଦୂର ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘଦିନ ହେବ ବିବାହ କରିନଥିଲେ, ସେମାନଙ୍କର ବିବାହର ଯୋଗ ମଧ୍ୟ ରହିଛି। ଶୁକ୍ରଙ୍କର ଚଳନ ହେତୁ ଆପଣଙ୍କର ଭାଗ୍ୟ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଏହି ସମୟଟି ଅତ୍ୟନ୍ତ ଶୁଭ ଥିବାରୁ ଆପଣଙ୍କୁ ଦୂରଯାତ୍ରା ଭ୍ରମଣ କରିବା ପାଇଁ ସୁଯୋଗ ମିଳିବ। ଆପଣଙ୍କ ପାଇଁ ଏହି ଦୂରଯାତ୍ରାଟି ଅତ୍ୟନ୍ତ ଶୁଭ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହୁଛି। ସେମାନଙ୍କ ଆସୁଥିବା ସମସ୍ତ ଏକ୍ଜାମରେ କୃତଲାଭ କରିବାକୁ ଯାଉଛନ୍ତି। ଏହି ସମୟରେ ମିଥୁନ ରାଶି ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ସଫଳ ହେବାକୁ ଯାଉଛନ୍ତି। ସବୁବେଳେ ଆପଣ ପିତାମାତାଙ୍କର ସମର୍ଥନ ପାଇବେ। ମିଥୁନ ରାଶି ବ୍ୟକ୍ତିମାନଙ୍କୁ ମାତା ପିତାଙ୍କ ସମର୍ଥନ ଏବଂ ମାତା ଲକ୍ଷ୍ମୀଙ୍କର ସଦାସର୍ବଦା କୃପା ରହୁଥିବାରୁ ସେମାନେ ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଏହି ଶୁକ୍ରଙ୍କର ଚଳନରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବ୍ୟବସାୟରେ ବହୁତ ଭଲ ଲାଭ ହେବାକୁ ଯାଉଛି ଏବଂ ସେମାନେ ତାଙ୍କ ମନପସନ୍ଦର କାମ କରିବା ସହିତ ଯେକୌଣସି ବିଜନେସ୍ କରନ୍ତୁ, ସେଥିରେ ବହୁତ ଲାଭ ପାଇବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଅଚାନକ କୌଣସି ଏକ ସ୍ଥାନରୁ ଧନପ୍ରାପ୍ତର ମଧ୍ୟ ଯୋଗ୍ୟ ରହିଛି, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ସହିଲେଣି। ଏବେ ଆପଣଙ୍କର ଦୁଃଖର ସମୟ ସରିଲା। ଆଜିଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଧନର କୌଣସି ବି ସମସ୍ୟା ରହିବ ନାହିଁ। ଆପଣଙ୍କ ଜୀବନରେ ଆପଣ ବହୁତ ଆଗକୁ ଯିବାକୁ ଯାଉଛନ୍ତି। କେବଳ ଧୈର୍ଯ୍ୟର ସହିତ କର୍ମ କରିଚାଲନ୍ତୁ, ନିଶ୍ଚିତ ଭାବେ ଶୁଭ ଫଳ ମାତା ଲକ୍ଷ୍ମୀ ଆପଣଙ୍କୁ ଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ, ଦୀର୍ଘ ଦିନ ହେବ ଆପଣ ଯାହା ସବୁ ଦୁଃଖ କଷ୍ଟ ସମସ୍ୟାରେ ଥିଲେ, ସେସବୁରୁ ଧୀରେ ଧୀରେ ମୁକ୍ତି ପାଇବାକୁ ଲାଗିଲେଣି ଏବଂ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଲାଗିଲାଣି। ଆପଣଙ୍କୁ ଜଣାପଡ଼ିବନି, ଆପଣ ନିଶ୍ଚିନ୍ତ ଭାବେ ଜାଣିସାରିଥିବେ ଆଗାମୀ ସମୟରେ ଆପଣଙ୍କ ଜୀବନ ଆପଣଙ୍କୁ କେଉଁ ଜାଗାରେ ନେଇ ପହଞ୍ଚାଇବ। ଆପଣ ସ୍ୱପ୍ନରେ ଯାହା ବି ଭାବିନଥିବେ, ତାହା ହେବାକୁ ଯାଉଛି। କୁମ୍ଭରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ସେମାନଙ୍କ ଜୀବନର ଧନର କୌଣସି ସମସ୍ୟା ରହିବ ନାହିଁ। ସମସ୍ତ ସମସ୍ୟାର ସମାଧାନ ହୋଇ କୁମ୍ଭରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲରେ ରହିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ଆପଣଙ୍କୁ ପିତୃମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଯେତେବେଳେ ଶୁକ୍ର ଚଳନ ହୋଇଥାଏ, ଆପଣଙ୍କର ଭାଗ୍ୟର ଚମକ ଆସିଥାଏ। ଯେଉଁମାନେ ପୂର୍ବରୁ କୌଣସି ଚାକିରି କରିଥିଲେ, ଏହି କନ୍ୟା ରାଶିର ବ୍ୟକ୍ତିମାନେ ସେମାନଙ୍କର ପଦୋନ୍ନତିର ମଧ୍ୟ ଯୋଗ ଅଛି। ଆପଣଙ୍କର ଦରମା ବୃଦ୍ଧି ହେବାର ଅତ୍ୟନ୍ତ ସମ୍ଭାବନା ଅଛି। କନ୍ୟା ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କ ପାଇଁ ରୋଜଗାରର ପନ୍ଥା ମିଳିବାକୁ ଯାଉଛି। ଆପଣଙ୍କର ଯାହା ସବୁ ପୂର୍ବରୁ କୋର୍ଟ କଚେରୀ ମାମଲା ରହିଥିଲା, ତାହା ମଧ୍ୟ ଅତ୍ୟନ୍ତ ଶୀଘ୍ର ସମାଧାନ ହେବାକୁ ଯାଉଛି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ଆପଣଙ୍କର ଯଦି କୌଣସି ଜାଗାରେ ଟଙ୍କା ଫସିକି ରହିଥାଏ, ନିଶ୍ଚିନ୍ତ ଭାବେ ସେହା ଫେରିଆସିବ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ଆପଣଙ୍କର ଧନର କୌଣସି ସମସ୍ୟା ରହିବ ନାହିଁ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ନିସନ୍ତାନ ଥିଲେ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ସେମାନେ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଅତ୍ୟନ୍ତ ଶୀଘ୍ର ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣଙ୍କର ଏହି ସମୟଟି ଶୁକ୍ରଙ୍କର ଚଳନରୁ ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବେ ବଦଳାଇବାକୁ ଯାଉଛି। ଆପଣଙ୍କର ଯଦି ପୂର୍ବରୁ କୌଣସି କାର୍ଯ୍ୟ ଅଟକି ରହିଥାଏ, ତେବେ ସେ କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ସମୟ। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିବାକୁ ଜମାଇ ଭୁଲିବେ ନାହିଁ।
କାରଣ ଏହା ବିଲକୁଲ ମାଗଣା ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଏମିତି ଆପଣଙ୍କ ଉପରେ ଥାଉ, ଆପଣ ସବୁବେଳେ ଏମିତି ସୁଖରେ ରହୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ ଶୁକ୍ରଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ଅଟେ। କର୍କଟ ରାଶି ବ୍ୟକ୍ତିମାନଙ୍କର ନବମ ଘରେ ରହିବାକୁ ଯାଉଛନ୍ତି ଶୁକ୍ର ଗ୍ରହ। ଏହି ସ୍ଥାନରେ ରହୁଥିବା ବେଳେ କର୍କଟ ରାଶି ବ୍ୟକ୍ତିମାନଙ୍କର ଗ୍ରହ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ, ଯେଉଁ କାରଣରୁ କର୍କଟ ରାଶିର ବ୍ୟକ୍ତିମାନେ ବିଶେଷ ସୁବିଧା ମଧ୍ୟ ପାଇବେ। ରାଜନୈତିକ କ୍ଷେତ୍ରରେ ଥିବା ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହୁଛି। କର୍କଟ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି, ଯାହାଫଳରେ ସେମାନେ ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟରୁ ଦୂର ପାଇ ସୁଖର ସମୟ ଦେଖିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ କୌଣସି ବି ଅଭାବ ରହିବ ନାହିଁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏବଂ ଶୁକ୍ରଙ୍କର ଗ୍ରହ ଚଳନରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ବା ଆର୍ଥିକ ସମସ୍ୟାର ସମାଧାନ ହୋଇ ଆପଣ ଏକ ନୂତନ ରାସ୍ତାରେ ଚାଲିବାକୁ ଯାଉଛନ୍ତି, ଯେଉଁଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ରହିବ। ଆପଣଙ୍କ ଜୀବନରେ ଆପଣ ବହୁତ କିଛି କରିବାକୁ ଯାଉଛନ୍ତି। କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହୁଥିବାରୁ ଆପଣ ଯଦି ରାଜନୈତିକ କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସୁଯୋଗ ମିଳିବ। ଆପଣ ମଧ୍ୟ ଯେକୌଣସି ଏକ ବଡ଼ ନେତାଙ୍କ ସହିତ ଭେଟିବାକୁ ସୁଯୋଗ ପାଇବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କୌଣସି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଏହି ସମୟରେ ଆପଣଙ୍କର ବ୍ୟବସାୟ ବହୁତ ଭଲ ଚାଲିବ ଏବଂ ଆପଣଙ୍କୁ ସେହି ବ୍ୟବସାୟରୁ ବହୁତ ଅର୍ଥ ଲାଭ ହେବ। ସେହିପରି କର୍କଟ ରାଶି ବ୍ୟକ୍ତିମାନଙ୍କର ଯାହା ସବୁ କାର୍ଯ୍ୟ ପୂର୍ବରୁ ଅଟକି ରହିଥିଲା, ସେସବୁ ଅତ୍ୟନ୍ତ ଶୀଘ୍ର ବହୁତ ଭଲ ଭାବରେ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ହେବାକୁ ଯାଉଛି। କର୍କଟ ରାଶି ବ୍ୟକ୍ତିମାନଙ୍କୁ ହଠାତ୍ କୌଣସି ଏକ ଜାଗାରୁ ଧନପ୍ରାପ୍ତର ଯୋଗ ରହିଛି ଏବଂ ଆପଣମାନଙ୍କୁ ବହୁତ ଶୀଘ୍ର ବଡ଼ ଖୁସି ଖବର ମିଳିବାକୁ ଯାଉଛି, ଯାହାକି ସେହି ଖୁସି ଖବରଟି ଆପଣଙ୍କ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଶୁକ୍ରଙ୍କର ଚଳନ ଅତ୍ୟନ୍ତ ଶୁଭଦାୟକ ଥାଏ, ସେହି ସମୟରେ ଆପଣଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଆପଣଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହୋଇଯିବ। କର୍କଟ ରାଶି ବ୍ୟକ୍ତିମାନଙ୍କର ଯଦି କୌଣସି ଜାଗାରେ ଧନ ଅଟକି ରହିଛି, ସେସବୁ ଅତ୍ୟନ୍ତ ଶୀଘ୍ର ଫେରି ପାଇବେ। ଏବଂ କର୍କଟ ରାଶି ବ୍ୟକ୍ତିମାନଙ୍କର ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ ଚାଲୁଥିବାରୁ ଆପଣ ନୂତନ ଗୃହ କିଣିବାର କିମ୍ବା କୌଣସି ଗାଡ଼ି ଘୋଡ଼ା କିଣିବାର ଅତ୍ୟନ୍ତ ସୁଯୋଗ ରହିଛି। ଏହି ସମୟରେ ଆପଣ ଭୂମି କିମ୍ବା ବାହନ କିଣିବାର ଅତ୍ୟନ୍ତ ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଥିଲା। ଏହି ସମୟରେ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ଆଗାମୀ ପ୍ରତ୍ୟେକ ଏକ୍ଜାମରେ ଆପଣ କୃତଲାଭ କରିବାକୁ ଯାଉଛନ୍ତି। କର୍କଟ ରାଶି ବ୍ୟକ୍ତିମାନେ ଯେଉଁମାନଙ୍କର ଦୀର୍ଘ ଦିନ ହେବ ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହର ଯୋଗ ମଧ୍ୟ ରହିଛି। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହା ଫଳରେ ଆପଣଙ୍କର ବିବାହ ବହୁତ ଶୀଘ୍ର ଫାଇନାଲ ହେବାକୁ ଯାଉଛି। ଆପଣଙ୍କର ମନପସନ୍ଦର ଜୀବନସାଥୀଟି ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁ କର୍କଟ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିଦେଶରେ ପାଠ ପଢ଼ିବାକୁ ସ୍ୱପ୍ନ ଦେଖିଥିଲେ, ସେସବୁ ସ୍ୱପ୍ନ ସାକାର ହେବାକୁ ଯାଉଛି। ମୋଟାମୋଟି ଭାବରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ କର୍କଟ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସବୁ ସମସ୍ୟାରୁ ଦୂର ହୋଇ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ କେଉଁ କେଉଁ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି। ଶୁକ୍ରଦେବଙ୍କର ଚଳନ କୌଣସି ବରଦାନରୁ କମ୍ ନୁହେଁ। ଏହା ଫଳରେ ଏହିସବୁ ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଏମାନଙ୍କ ମଧ୍ୟରୁ କୌଣସି ବି ରାଶି ଆପଣଙ୍କ ହୋଇଥାଏ, ତେବେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ସଦା ସର୍ବଦା ରହିଥାଉ।